ଭାତ, ଚିଙ୍ଗୁଡ଼ି ଭଜା ଗୋଟେ, ଲଙ୍କା, ଲୁଣ, ଚିଙ୍ଗୁଡ଼ି ତରକାରୀ, ଟିକେ ଝୋଳ ଟିକେ ପକାଇ ଏଥିରେ ଭାତରେ, ଆଳୁ ଝୋଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସବୁକିଛି ହେଲା ପରେ ବି ଆମେମାନେ ଖାଇବା ପାଇଁ ମାନେ ବହୁତ ପ୍ରିୟ। ଆମ ଓଡ଼ିଆଙ୍କର ଖାଦ୍ୟଟା ଟିକେ ମାନେ ଖାଇବା ପାଇଁ ବି ଆମେ ସବୁବେଳେ ଲାଳସା ଆମର। ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ଆସିଛି। ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ କରିବା। କି ଚିଙ୍ଗୁଡ଼ି ଆସିଛି, କେତେ ଟଙ୍କା, ଏମିତି ସବୁ ଦେଖିବା, ଆଉ କିଛି ସେୟାର କରିବା। ଆଉ ଚିଙ୍ଗୁଡ଼ି ତରକାରୀଟା କରିବା, ଭଲସେ ଖାଇବା। ଖାଇବିନି ଆଉ ଚିଙ୍ଗୁଡ଼ି ତରକାରୀଟା ବନେଇବି। ଦେଖନ୍ତୁ, ଆସିଛି ବାଗଦା ଚିଙ୍ଗୁଡ଼ି, ଅଧ କିଲୋ ଆମର ଆଣିଛୁ। କେତେ ଟଙ୍କା ମୁଁ ଜାଣିନି, କିଲୋ 500 ଟଙ୍କା ବୋଧେ। ଅଧ କିଲୋକୁ 250 ଟଙ୍କା। ତ ସମସ୍ତଙ୍କ ଚିଙ୍ଗୁଡ଼ି ଦେଖି ଲୋଭ ହେଉଥିବ। ଇଏ ହେଉଛି ଚିଲିକା ବାଗଦା ଚିଙ୍ଗୁଡ଼ି, 40 କାଉଣ୍ଟଟା। ଏଇଟା ହେଉଛି 40 କାଉଣ୍ଟ। ଆଉ ଉପରକୁ ଅଛି 30, 20, ପୁଣି ଟାଇଗର ପ୍ରନ୍ ଅଛି। ଏଇଟା ସମାନ ମାତ୍ର 40 କାଉଣ୍ଟ ଚିଙ୍ଗୁଡ଼ିଟା, 40 କାଉଣ୍ଟର। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଚାଲନ୍ତୁ ସଫା କରିବା। ସଫା କିନ୍ତୁ ଚୋପା ଛଡ଼େଇ ଦେବେ ପୁରା ଆରାମସେ, ନିଶ ଫିସ ସବୁ କାଟିକି ଚୋପା ଛଡ଼େଇବେ। ଚୋପାରେ ଟିକେ ଟିକେ ମୁଣ୍ଡ ରଖିବେ, କାରଣ ସୁନ୍ଦର ଦିଶିବ ଆଖିକି। ରୋଷେଇ କଲାବେଳେ ସୁନ୍ଦର ଦିଶିବ। ଏମିତି ମଝିରୁ ତାର ସେଇଟା କାଢ଼ିବେ, ସେଇଟା ମଇଳାଟା ଚିଙ୍ଗୁଡ଼ିର। ଚୋପା ରଖିବେ, ମୁଣ୍ଡରେ ଟିକେ ଚୋପା ରଖିବେ, ସୁନ୍ଦର ଦିଶିବ ଆଖିକି। ଯଦି ଚୋପା ଏମିତି ଛଡ଼ଉନାହାନ୍ତି, ସେ ଆହୁରି ସୁନ୍ଦର ଦିଶିବ। ଖାଇଲା ବେଳେ କାହିଁ ଚୋପା ଛଡ଼େଇବେ? ଆଗୁଆ ଚୋପାଟାକୁ ଛଡ଼େଇଦେଲେ ସୁବିଧା। ଏମିତି ମଝିଟାକୁ କାଢ଼ିବେ। ସେଥିପାଇଁ ମୁଁ ନର୍ମାଲ୍ ମସଲା ନେଇଛି, ଟମାଟୋ ଟିକେ ଅଧିକା ନେଇଛି, ପିଆଜ ନେଇଛି, ଅଦା ରସୁଣ ନେଇଛି। ପିଆଜ, ଅଦା ରସୁଣ ଅଳ୍ପ, ଗୋଟେ ପିଆଜ ଅଦା ରସୁଣ ଭଲସେ ପେଷ୍ଟ କରିଦେବା। ତ ସେଥିରେ ମୁଁ ଟିକେ ଜିରା ଦେବି, ଗୋଟା ଜିରା। ଗୋଟା ଜିରାର ବାସ୍ନାଟା ଟିକେ ଅଲଗା। ଆଉ ମୁଁ ଧନିଆ, ମୋ ପାଖରେ ଶୁଖିଲା ଧନିଆ, ଗୋଟା ଧନିଆ ନଥିଲା, ତ ମୁଁ ପ୍ୟାକେଟ୍ ଧନିଆଟା, ଧନିଆ ପାଉଡ଼ରଟା ଟିକେ ଖଦଡ଼ିଆ ରୁହେ, ତ ସେଥିପାଇଁ ମୁଁ ପ୍ୟାକେଟ୍ ଧନିଆ ଟିକେ ପକାଇ ଦେଇଥିଲି। ତାପରେ ଲୁଣ ହଳଦୀ ଭଲସେ ଗୋଳେଇକି ରଖିଦେବା, ତାପରେ ଭାଜିବା। ଆଉ ଦେଖନ୍ତୁ, ମୁଁ ବାଡ଼ି ପଟେ ବନାଉଛି। ତ ଚୁଲିଟାକୁ ଲଗେଇବା, ମାଟି ଚୁଲି। ଆଉ କଡ଼େଇ ବସେଇବା, ଆଳୁ ଭାଜିବା। ଆଳୁ ଗୋଟେ ନେଇଛି, ହଁ, ଆଳୁ ଗୋଟେ ନେଇଛି। ସୋରିଷ ତେଲ ଦେଇକି ଆଳୁଟାକୁ ପ୍ରଥମେ ଭାଜିଦେବା, ମାନେ ଫ୍ରାଏ କରିଦେବା। ଆଳୁଟାକୁ ଭାଜିଦେଲେ ଭଲ ଲାଗିବ। ଆଉ ଆଳୁ ପକାଇବା ଚିଙ୍ଗୁଡ଼ି ନା ଖାଲି ମସଲା, ଆପଣ ଚାହିଁଲେ ଖାଲି ମସଲା ବି ଦେଇପାରିବେ ଆଳୁ ନ ପକାଇକି। ମାଛ ତରକାରୀରେ ହେଉ, ଚିଙ୍ଗୁଡ଼ିରେ ହେଉ, ଟିକେ ଆଳୁ ପକାଇଲେ, ଚିକେନରେ, ମଟନରେ ଆଳୁ ପକାଇଲେ ଭଲ ଲାଗେ, ପାଟିକୁ ସ୍ୱାଦିଷ୍ଟ ଲାଗେ। ମୋତେ ତ ଏମିତି ବାହାରେ ରୋଷେଇ କରିବାକୁ ଭଲ ଲାଗେ, ମାନେ ମାଛ, ନନଭେଜ୍ର ଆଇଟମ୍ ଗୁଡ଼ା ବାହାରେ କଲେ ଭଲ ଲାଗେ। ଏଇଟା ହେଉଛି ମୋର ମାନେ ଚୁଲି କଡ଼େଇ, ଚୁଲିରେ ରୋଷେଇ କରିବାକୁ ଏଇ କଡ଼େଇଟା ରଖିଛି କେବଳ ଚ୍ୟାନେଲ୍ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଚିଙ୍ଗୁଡ଼ିର ମୁଣ୍ଡରେ ଯେଉଁ ଚୋପାଟା ଥାଏ, ଯଦି ନ କାଢ଼ିବେ ବଢ଼ିଆ ଲାଗିବ ଦେଖିବାକୁ, ଆଖିକୁ ସୁନ୍ଦର ଦେଖାଯିବ। ଏ ତ ମାର୍କେଟରେ ମୁଁ ଦେଖିଛି କାଟନ୍ତି ଯେଉଁ ଚିଙ୍ଗୁଡ଼ି, ଲୋକମାନେ ସବୁ କିଣିକି ନିଅନ୍ତି, ସେ ସବୁ ମୁଣ୍ଡ ଫୁଣ୍ଡ ସବୁ କାଢ଼ିକି ଫୋପାଡ଼ି ଦିଅନ୍ତି, କେବଳ ଚିଙ୍ଗୁଡ଼ିଟା ରଖନ୍ତି। ଦେଖନ୍ତୁ, ଗୋଟା ମସଲା ଟିକେ ପକାଇଲି। ଆଉ ଗୋଟେ କ'ଣ ପକାଇବା? ଜିରା ଟିକେ, ଗୋଟା ଜିରା, ଲଙ୍କା ଦେଇକି ଟିକେ ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜ କଷିଲା ପରେ ମସଲା ଦେବା, ଆଉ ଗ୍ରାଇଣ୍ଡିଙ୍ଗ ମସଲାଟା। ଆଉ ଏଥିରେ ବି ଲୁଣ ଦେଇଦେବେ ପିଆଜଟା ଇଏ ହେବାକୁ। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଚିଲି ପାଉଡ଼ରଟା ଟିକେ ଦେଇଦେଲେ କଲର୍ ଭଲ ଆସିବ। ତାପରେ ମସଲା ଦେଇକି କଷିବା। ଆଉ କଷି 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 ଟମାଟୋ ମସଲା ସବୁ ଏମିତି ଦେଇକି କଷିବା। କଷି ହେଲା ପରେ ଚିଙ୍ଗୁଡ଼ି ସବୁ ପକାଇବା। ଆଉ କ'ଣ ହେଇଛି ଲୋ ମା, ସୁପର। ଆକୁ ହିଁ କହନ୍ତି ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ ବାଢ଼ିଆ। ମୋର ତ ଆଜି ଉଡ଼ିଲା। ୱାହ, ଏତେ ଟେଷ୍ଟି ହେଇଛି ଆଉ କହିବା କଥା ନାହିଁ। ଆପଣମାନଙ୍କୁ ଯଦି ମୋ ମାନେ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ଏମିତି ମୋ ସାଙ୍ଗରେ ଥାଉ। ତ thank you, bye bye, take care.